ଛତିଶଗଡ଼ରେ 15 ବର୍ଷ ପରେ କ୍ଷମତାରୁ ହଟିଲା ବିଜେପି। ମଧ୍ୟପ୍ରଦେଶରେ ବିଜେପିକୁ କଡ଼ା ଟକ୍କର ଦେଲା କଂଗ୍ରେସ। ରାଜସ୍ଥାନରୁ ହଟିଲେ ବସୁନ୍ଧରା, ଯାହା ବିଜେପି ପାଇଁ ଏକ ସତର୍କ ଘଣ୍ଟି। କ'ଣ ପାଇଁ ବିଜେପି ବିଫଳ ହେଲା? କଂଗ୍ରେସ ସଫଳତାର ରହସ୍ୟ କ'ଣ? ଆସନ୍ତୁ ଦେଖିବା। ପାଞ୍ଚ ରାଜ୍ୟର ଫଳାଫଳ କଂଗ୍ରେସ ପାଇଁ ଖୁସି ଆଣିଛି। ଆଞ୍ଚଳିକ ଦଳ ବି ଉତ୍ସାହିତ ଅଛନ୍ତି, କିନ୍ତୁ ବିଜେପି ପାଇଁ ସତର୍କ ଘଣ୍ଟି। କ'ଣ ଲୋକଙ୍କ ମନରୁ ମୋଦି ମ୍ୟାଜିକ୍ ଉଭେଇବାରେ ଲାଗିଛି? ପ୍ରଧାନମନ୍ତ୍ରୀ ଦଳ ପାଇଁ ଜୋରଦାର ପ୍ରଚାର କଲେ, କିନ୍ତୁ ରିଜଲ୍ଟ ଆଶାନୁରୂପ ହେଲା ନାହିଁ। ଯାହା ଜଣାପଡ଼ିଛି, ଗ୍ରାମାଞ୍ଚଳରୁ ବିଜେପିକୁ ମିଳିଛି କମ୍ ଭୋଟ। କ'ଣ ଚାଷୀମାନେ ବିଜେପି ପ୍ରତି ବିମୁଖ ହେଲେଣି? ଦେଶର ବିଭିନ୍ନ ସ୍ଥାନରେ ଏବେ ଚାଷୀଙ୍କର ବଡ଼ ଆନ୍ଦୋଳନ ଦେଖିବାକୁ ମିଳୁଛି। 2014ରେ ବିଜେପିଙ୍କ ବଡ଼ ସମ୍ପତ୍ତି ଥିଲା ମଧ୍ୟବିତ୍ତଙ୍କ ସମର୍ଥନ। ଅଚ୍ଛେ ଦିନର ନାରା, ଦୁର୍ନୀତି ବିରୋଧୀ ସ୍ଲୋଗାନ ମଧ୍ୟବିତ୍ତଙ୍କୁ ଆକୃଷ୍ଟ କରିଥିଲା। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଦେଖି ମଧ୍ୟବିତ୍ତ ମଧ୍ୟ ଦୂରେଇ ଯାଇଥିବା ଚର୍ଚ୍ଚା ହେଉଛି। ନିଯୁକ୍ତି ସୁଯୋଗ ସୃଷ୍ଟି ହେଉ କି ଦରଦାମ ଉପରେ ଲଗାମ, ବିଜେପିର ବିଫଳତା ନେଇ ବିରୋଧୀଙ୍କ ପ୍ରଚାର କାମ କରୁଥିବା ଜଣାପଡ଼ୁଛି। ଏହାସହ ବିମୁଦ୍ରୀକରଣ ଓ ଜିଏସ୍ଟି ଯୋଗୁଁ କ୍ଷୁଦ୍ର ବ୍ୟବସାୟୀ ବିଜେପି ଉପରେ ଖପ୍ପା ଥିବା କୁହାଯାଉଛି। ବିଜେପି ତଳକୁ ଖସିବା ସହ ହସୁଛି କଂଗ୍ରେସ। କ'ଣ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ବଢ଼ିଛି? ଏହାସହ କଂଗ୍ରେସ ସଫଳତାର ଆଉ ଏକ କାରଣ, ଦଳ ହାଇକମାଣ୍ଡ ପରମ୍ପରାରୁ ବାହାରି ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରାଧାନ୍ୟ ଦେଇଛି। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ କମଲନାଥ, ରାଜସ୍ଥାନରେ ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କୁ ଦିଆଯାଇଥିଲା ଅଧିକ କ୍ଷମତା। ଏହାସହ ଦଳୀୟ କନ୍ଦଳ ଦୂର କରିବାକୁ ରାହୁଲ ଯଥାସମ୍ଭବ ଚେଷ୍ଟା କରିଥିଲେ। ମଧ୍ୟପ୍ରଦେଶରେ ଦିଗ୍ଗି ରାଜା ଜ୍ୟୋତିରାଦିତ୍ୟ ଓ କମଲନାଥଙ୍କ ଗୋଷ୍ଠୀକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ବେଶ୍ ପରିଶ୍ରମ କରିଥିଲେ ରାହୁଲ। ସେପଟେ ରାଜସ୍ଥାନରେ ମଧ୍ୟ ଯୁବ ନେତା ସଚିନ ପାଇଲଟ ଓ ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ମଧ୍ୟରେ ସମନ୍ୱୟ ଦେଖିବାକୁ ମିଳିଥିଲା। ଛତିଶଗଡ଼ରେ ଅଜିତ ଯୋଗୀଙ୍କୁ ଆଡ଼ ଆଖିରେ ଚାହିଁନଥିଲା ଦଳ। ବିଶୃଙ୍ଖଳା ଲାଗି କଂଗ୍ରେସରୁ ବହିଷ୍କୃତ ହେବା ପରେ ଅଜିତ ଯୋଗୀ ଜନତା ଛତିଶଗଡ଼ କଂଗ୍ରେସ ଗଠନ କରି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ବିଫଳ ହୋଇଛନ୍ତି। ସେହିପରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଏସ୍ପି ସହ ମେଣ୍ଟ ନ କରିବା କଂଗ୍ରେସର ବଡ଼ ଗ୍ୟାମ୍ବଲ ଥିଲା। ସେହି ଚାଲ ଦଳ ପାଇଁ ଏବେ ସଫଳ ସାବ୍ୟସ୍ତ ହୋଇଛି। 2019ରେ ଯଦି ମେଣ୍ଟ ହୁଏ, ତେବେ କଂଗ୍ରେସର ପ୍ରାଧାନ୍ୟ ରହିବ। ଏହାସହ ରାହୁଲ ଗାନ୍ଧୀଙ୍କ ସଫ୍ଟ ହିନ୍ଦୁତ୍ୱ କାମ ଦେଇଛି। ବିଜେପି ସବୁ ସମୟରେ କଂଗ୍ରେସକୁ ଆଣ୍ଟି ହିନ୍ଦୁ ଦଳ ଭାବେ ଚିତ୍ରିତ କରୁଛି, କିନ୍ତୁ ରାହୁଲ ପ୍ରଚାର ସମୟରେ ନିୟମିତ ମନ୍ଦିର ଯିବା ନଜରକୁ ଆସୁଛି, ଯାହା କଂଗ୍ରେସର ଚିତ୍ର ଓ ଚରିତ୍ରରେ ଆଣିଛି ପରିବର୍ତ୍ତନ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଆଣ୍ଟି ଇନକମ୍ବେନ୍ସି ଆଉ ଏକ ବଡ଼ ଫ୍ୟାକ୍ଟର ଥିଲା। ନିର୍ବାଚନ ଜିତିବାରେ ମାହିର ଥିବା ମୋଦି ଶାହା ଯୋଡ଼ିଙ୍କ ଇଲେକ୍ସନ ମେସିନ୍ ବିଫଳ ହୋଇଛି। ଏଥର ଚକମା ଦେଇଛି କଂଗ୍ରେସ, ଯାହା ଏକ ପରିବର୍ତ୍ତନର ସଂକେତ ଦେଉଥିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Kalinga TV.